ସାମାନ୍ୟ ବଚସାରୁ ସାଙ୍ଗର ଜୀବନ ନେବାକୁ ପଛେଇଲେନି ସାଙ୍ଗ। ଶ୍ୱାସରୁଦ୍ଧ କରି ସହପାଠୀକୁ କଲେ ହତ୍ୟା। କେନ୍ଦୁଝରର ଏକ ଘରୋଇ ରେସିଡେନ୍ସିଆଲ କଲେଜରୁ ଏଭଳି ହତ୍ୟାର ଚିତ୍ର ସାମ୍ନାକୁ ଆସିଛି। ମୃତ ଛାତ୍ର ଜଣକ ଟାଙ୍ଗରପଡ଼ା ଗାଁର ଜଗବନ୍ଧୁ ମହାନ୍ତଙ୍କ ପୁଅ ଜଳଧର ମହାନ୍ତ ବୋଲି ଜଣାପଡ଼ିଛି। ମାଟ୍ରିକ ପରୀକ୍ଷା ପରେ ଘର ଲୋକ ଜଳଧରକୁ ସମର କୋର୍ସ ପାଇଁ ଏ କଲେଜରେ ଛାଡ଼ିଥିଲେ। କୌଣସି କାରଣରୁ ଅନ୍ୟ 3 ଜଣ ସାଙ୍ଗଙ୍କ ସହ ଜଳଧରଙ୍କ ବଚସା ହୋଇଥିଲା। ସାଙ୍ଗମାନେ ଉତ୍କ୍ଷିପ୍ତ ହୋଇ ପ୍ରଥମେ ଗାମୁଛା ପରେ କମ୍ବଳରେ ଜଳଧରଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରିଥିଲେ। ଏହି ମାମଲାରେ ଟାଉନ ଥାନା ପୋଲିସ 3 ଜଣ ନାବାଳକଙ୍କୁ ଗିରଫ କରି ଜୁଭେନାଇଲ କୋର୍ଟରେ ହାଜର କରିଥିବା ଜଣାପଡ଼ିଛି।
ଆଜ୍ଞା ଦେଖନ୍ତୁ, ଗୋଟେ ଛୁଆଟେ ଯେମିତି ମେଟ୍ରିକ୍ ପାସ୍ କଲା, ତାକୁ ଆଜ୍ଞା ରେସିଡେନ୍ସିଆଲ କଲେଜ ଆମର ଯେଉଁଟା ବେସରକାରୀ, ଯେଉଁଟା କ'ଣ କୁହନ୍ତି ପ୍ରାଇଭେଟ୍ ଗାୟତ୍ରୀ କଲେଜରେ ତାଙ୍କୁ ସମର କୋର୍ସ ପାଇଁ ଦିଆହେଇଥିଲା। ଆଜ୍ଞା ଯେକୌଣସି ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ, ତାକୁ ଆଜ୍ଞା ମନ୍ଦିର ଭଳି ମାନିଥାଉ, କିନ୍ତୁ ଆଜି ଏତେ ବଡ଼ ଅଘଟଣଟେ ଘଟିଯାଇଛି ଆଜ୍ଞା, ସହପାଠୀମାନେ ତାକୁ ମିଶିକି ମାରି ଦେଇଛନ୍ତି ଆଜ୍ଞା।
ଆପଣ ଜାଣିଥିବେ କେଉଁଝର ଟାଉନରେ ଗୋଟେ ରେସିଡେନ୍ସିଆଲ କଲେଜ ଅଛି। ସେ କଲେଜରେ କିଛି ପିଲା ଚାରିଆଡ଼ୁ ଜିଲ୍ଲାର ବହୁତ ଜାଗାରୁ ଏବଂ ଜିଲ୍ଲା ବାହାରୁ ମଧ୍ୟ ଆସି ସମର କୋର୍ସ କରୁଥିଲେ। ସେ କାଲି ଗୋଟେ ଘଟଣା, ଯୁଧିଷ୍ଠିର ମହାନ୍ତ ବୋଲି ଜଣେ ଲୋକ ଆଲିଗେସନ୍ କଲା କି ତାଙ୍କ ପୁତୁରା ସେ କଲେଜରେ ସମର କୋର୍ସ କରୁଥିଲେ, କାଲି ସେ ତାଙ୍କର ମୃତ୍ୟୁ ଖବର ପାଇଲେ ଏବଂ ଏ ସମ୍ବନ୍ଧରେ ଆମେ ଏନକ୍ୱାରି କଲୁ ଏବଂ ଗୋଟିଏ ମର୍ଡ଼ର କେସ୍ ସେଥିରେ ବୁକ୍ କରିଛୁ। ଏବଂ ସେଇ ମର୍ଡ଼ର କେସ୍ରେ ତାଙ୍କର ଯେଉଁ ସାଙ୍ଗ, ଡିସିଜ୍ ଯେଉଁ ସାଙ୍ଗ 3 ଜଣ, ସେମାନେ ଜୁଭେନାଇଲ୍ ଅଛନ୍ତି, ତାଙ୍କ ଭିତରେ ଝଗଡ଼ା ହେଇଥିଲା ଏବଂ ଝଗଡ଼ା କାରଣରୁ ଏଇ ଘଟଣା ଘଟିଛି ଏବଂ ତାଙ୍କୁ ଆମେ ମର୍ଡ଼ର କେସ୍ରେ ବୁକ୍ କରିଛୁ। କାଲି PMJJB ବୋର୍ଡ଼ରେ ପ୍ରଡ୍ୟୁସ୍ ହେବ।